ଏକାଠି ଲଢ଼ିବେ ନୀତିଶ ଓ ପିକେ। ନୀତିଶ ଏବଂ ପ୍ରଶାନ୍ତଙ୍କୁ ଭେଟିଲେ ପବନ ବର୍ମା। ବିହାର ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବଦଳିପାରେ ବିହାର ରାଜନୀତିର ପାଣିପାଗ। ଦୀର୍ଘଦିନ ଧରି ପରସ୍ପର କାଦୁଅ ଫିଙ୍ଗାଫିଙ୍ଗି ହେବା ପରେ ଏବେ ଏକାଠି ଲଢ଼ିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ପୁଣି ଏକାଠି ହେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଯାହା ବିହାର ରାଜନୀତିକୁ ପୁଣି ହଲଚଲ କରିଦେଇଛି। ଗତ କିଛି ଦିନ ଧରି ପରସ୍ପର ଉପରେ ଶବ୍ଦ ଆକ୍ରମଣ କରିଚାଲିଛନ୍ତି ପିକେ ଓ ନୀତିଶ। ଉଭୟ କେହି କାହାକୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ତେବେ ପରସ୍ପର ଏକାଠି ହେବା ନେଇ ଚର୍ଚ୍ଚାର କାରଣ ହେଉଛି, ଯେବେ ପୂର୍ବତନ ରାଜ୍ୟସଭା ସାଂସଦ ପବନ ବର୍ମା ପ୍ରଥମେ ନୀତିଶ କୁମାର ଏବଂ ପରେ ପ୍ରଶାନ୍ତ କିଶୋରଙ୍କୁ ଭେଟିଲେ। ସୂଚନା ଅନୁଯାୟୀ, ପୂର୍ବତନ ଆଇଏଏସ୍ ପବନ ବର୍ମା ଅବସର ପରେ ସାମିଲ ହୋଇଥିଲେ ଜେଡିୟୁରେ। 2015 ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ କିଶୋରକୁ ଜେଡିୟୁକୁ ଆଣିବା ପାଇଁ ପବନ ବର୍ମାଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରେ ଉଭୟ ପବନ ବର୍ମା ଏବଂ ପିକେଙ୍କୁ ଜେଡିୟୁରୁ ବହିଷ୍କାର କରାଯାଇଥିଲା। ପରେ ପରେ ପବନ ମମତାଙ୍କ ଟିଏମ୍ସିରେ ନିଜକୁ ସାମିଲ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଟିଏମ୍ସିରେ ମଧ୍ୟ ନାହାନ୍ତି। ତେବେ କଥା ହେଉଛି, ମଙ୍ଗଳବାର ଦିନ ସେ ପ୍ରଥମେ ନୀତିଶ କୁମାରଙ୍କୁ ଭେଟିଥିଲେ ଏବଂ ପରେ ପ୍ରଶାନ୍ତ କିଶୋରଙ୍କୁ ଭେଟିବାକୁ ଯାଇଥିଲେ, ଯାହାକୁ ନେଇ ରାଜନୈତିକ ବିଶ୍ଳେଷକମାନେ ଏହାର ବିଭିନ୍ନ ଆକଳନ କରିଛନ୍ତି। ପବନ ବର୍ମା ବର୍ତ୍ତମାନ ମୁକ୍ତ ଅଛନ୍ତି। ଥରେ ସେ ରାଜ୍ୟସଭା ସାଂସଦ ହେବା ପରେ ତାଙ୍କର ରାଜନୈତିକ ଅଭିଳାଷ ମଧ୍ୟ ବୃଦ୍ଧି ପାଇଛି। ଜେଡିୟୁ ଏବଂ ଟିଏମ୍ସି ଉଭୟରୁ ସେ ବିବାଦୀୟ ହୋଇ ସାରିଛନ୍ତି। ଏଭଳି ପରିସ୍ଥିତିରେ ସେ ପୁଣି ଏକ ନୂତନ ଆରମ୍ଭ ପାଇଁ ସମ୍ଭାବନା ଖୋଜୁଥାଇ ପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି। ନୀତିଶ କୁମାର ଆଗାମୀ ଦିନରେ ବିହାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ସେ ପ୍ରଶାନ୍ତ କିଶୋର ଏବଂ ନୀତିଶ କୁମାରଙ୍କୁ ଏକାଠି କରିବାର ରାସ୍ତା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ପ୍ରଶାନ୍ତ ଅକ୍ଟୋବର 2ରୁ ବିହାର ଗସ୍ତ କରିବାକୁ ଯାଉଛନ୍ତି। 3000 କିଲୋମିଟରର ଏହି ଯାତ୍ରାରେ ବିହାରର ସମସ୍ତ ଜିଲ୍ଲାରେ ସରକାରଙ୍କ ବିରୋଧରେ ପରିବେଶ ସୃଷ୍ଟି କରିବାର ଯୋଜନା ରହିଛି। ତେବେ ଯଦିଓ ପବନ ଦୁଇ ନେତାଙ୍କୁ ଏକାଠି କରିବାରେ ସକ୍ସେସ୍ ହୁଅନ୍ତି, ତେବେ ତାଙ୍କର ରାଜନୈତିକ କ୍ୟାରିୟର ପୁଣି ଉଜ୍ଜଳ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ପ୍ରଶାନ୍ତ କିଶୋର ଏବଂ ନୀତିଶ କୁମାର ଏକାଠି ହେବାର ଚର୍ଚ୍ଚା ହେଉଛି, ଅନ୍ୟପଟେ ଦୁହେଁ ପରସ୍ପର ବିରୋଧରେ ତୀବ୍ର ବିବୃତ୍ତି ଦେଉଛନ୍ତି। ନିକଟରେ ପିକେ କହିଥିଲେ ଯେ ମୁଁ ଯେଉଁମାନଙ୍କ ପାଇଁ ସ୍ଲୋଗାନ ଦେଇଥିଲି, ସେ ଆଉ ଅତୀତର ନୀତିଶ ନୁହନ୍ତି। ସମ୍ପ୍ରତି ଏକାଠି ହେବାର ଚର୍ଚ୍ଚା ଏବଂ ପବନ ବର୍ମାଙ୍କ ଉଦ୍ୟମ କେତେ ସଫଳ ହେଉଛି, ତାହା ନିର୍ବାଚନ ପୂର୍ବରୁ ହିଁ ସାମ୍ନାକୁ ଆସିବ। Bureau report, rising Odisha.